ସୁଖମୟ ଜୀବନ ପାଇଁ ବାସ୍ତୁଶାସ୍ତ୍ରରେ ଅନେକ ଉପାୟ କୁହାଯାଇଛି। ସେଗୁଡ଼ିକୁ ଗ୍ରହଣ କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ ଏବଂ କେବେ ବି ଆର୍ଥିକ ସଙ୍କଟ ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ରାତିରେ ଶୋଇବା ପୂର୍ବରୁ କିଛି ଉପାୟ କରିବା ଆବଶ୍ୟକ। ଏହାଦ୍ୱାରା ଘରେ ଯାହା ବି ବାସ୍ତୁଦୋଷ ରହିଥିବ, ତାହା ଦୂରେଇ ଯିବ। ପ୍ରଥମ ଉପାୟ, ରାତିରେ ଶୋଇବା ପୂର୍ବରୁ ଏକ ବାଲ୍ଟିରେ ପାଣି ଭର୍ତ୍ତି କରି ରୋଷେଇ ଘରେ ରଖନ୍ତୁ। ଏହା କରିବା ଦ୍ୱାରା ବ୍ୟକ୍ତିଙ୍କୁ ଋଣ ମୁକ୍ତି ମିଳିଥାଏ ଏବଂ ଅର୍ଥର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ସହିତ ଘରର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଥାଏ। ଉପାୟ 2, ଯଦି ଘରେ ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାରରେ ଏକ ଦୀପ ପ୍ରଜ୍ୱଳିତ କରନ୍ତୁ। ଏହା ସହିତ ମୁଖ୍ୟ ଦ୍ୱାରରେ ଲାଇଟ୍ ମଧ୍ୟ ଜଳାଇବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ରାତିରେ ଘର ଆଲୋକିତ ରହିବା ଦ୍ୱାରା ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଉପାୟ 3, ବାସ୍ତୁଶାସ୍ତ୍ର ଅନୁଯାୟୀ ଖାଲି ବାଲ୍ଟି କେବେ ବି ବାଥରୁମରେ ରଖିବା ଉଚିତ ନୁହେଁ। ସର୍ବଦା ଏକ ବାଲ୍ଟିରେ ପାଣି ଭର୍ତ୍ତି କରି ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ତେଣୁ ରାତିରେ ଶୋଇବା ପୂର୍ବରୁ ବାଥରୁମରେ ଏକ ବାଲ୍ଟି ପାଣି ଭର୍ତ୍ତି ରଖନ୍ତୁ।